ଲୁଟୁଛି ଟାଟା। ବିଦ୍ୟୁତ୍ ସେବା ନାମରେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଶୋଷଣ। ସାଧାରଣ ଲୋକଙ୍କ ପରେ ଶିଳ୍ପ ଉଦ୍ୟୋଗ ଉଠାଇଲେଣି ବିଦ୍ରୋହର ସ୍ୱର। ଅତିରିକ୍ତ ସୁରକ୍ଷା ଜମା ରାଶି କାହିଁକି? ଏହା ସମ୍ପୂର୍ଣ୍ଣ ଅନୈତିକ, ଅବିଚାର ଓ ଅନ୍ୟାୟ କହିଲା ଓସମେ। ସାମ୍ବାଦିକ ସମ୍ମିଳନୀରେ ପ୍ରଥମ ସ୍ୱର ଉଠାଇଲା Odisha Assembly of Small and Medium Enterprises। ସ୍ଥିତିରେ ସୁଧାର ନ ଆସିଲେ ଖୁବ୍ ଶୀଘ୍ର ରାସ୍ତାକୁ ଓହ୍ଲାଇବା ସହ ନେବେ ନ୍ୟାୟାଳୟର ଆଶ୍ରୟ। କିଛି ଏଭଳି ଅଭିଯୋଗ ସହ ଟାଟା ପାୱାର ମନମାନି ବିରୁଦ୍ଧରେ ବିଦ୍ରୋହର ସ୍ୱର ଉଠାଇଛି Odisha Assembly of Small and Medium Enterprises। ସାମ୍ବାଦିକ ସମ୍ମିଳନୀରେ Odisha Assembly of Small and Medium Enterprises ଦର୍ଶାଇଛି ଯେ ଟାଟା ପାୱାର ଉପଭୋକ୍ତାଙ୍କଠାରୁ ତାର ଉଚିତ ପ୍ରାପ୍ୟ ନେଉଛି, ହେଲେ ତା ପ୍ରତିବଦଳରେ 24 ଘଣ୍ଟିଆ ବିଦ୍ୟୁତ୍ ସେବା ଯୋଗାଇବାରେ ବିଫଳ ହୋଇଛି ଟାଟା ପାୱାର। ଏହା ସହ ବର୍ତ୍ତମାନ ଯେଉଁ ଅତିରିକ୍ତ ସୁରକ୍ଷା ଜମାରାଶି ଦାବି କରୁଛି, ତାହା ସମ୍ପୂର୍ଣ୍ଣ ଅନୈତିକ ଓ ଅନ୍ୟାୟ। ବିଦ୍ୟୁତ୍ ସେବା ଭଳି ଏକ ନିତାନ୍ତ ଆବଶ୍ୟକୀୟ ସେବା ପ୍ରତିବଦଳରେ ଉପଭୋକ୍ତାଙ୍କ ତଣ୍ଟି ଚିପି ଟଙ୍କା ଆଦାୟ କରୁଛି ଟାଟା। ହେଲେ ଏ ବାବଦରେ ଟାଟା ଯେଉଁଭଳି ସେବା ଯୋଗାଇବା କଥା, ସେଥିରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଛି। 24 ଘଣ୍ଟିଆ ବିଦ୍ୟୁତ୍ ସେବା ଆଜି ସ୍ୱପ୍ନ ପାଲଟିଛି। ବିଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ହେଉଛି, ଯାହାଫଳରେ ବିଶେଷ କରି ଶିଳ୍ପ ଉଦ୍ୟୋଗଗୁଡ଼ିକ ପ୍ରଭାବିତ ହେବ ସହ ଏଥିପାଇଁ ଉଦ୍ୟୋଗଗୁଡ଼ିକୁ ଅହେତୁକ କ୍ଷତି ସହ୍ୟ ପଡ଼ିବାକୁ ହେଉଛି। ଯଦି ସ୍ଥିତିରେ ସୁଧାର ନ ଆସେ, ତେବେ ଏହି ସ୍ୱର ତୀବ୍ର ହେବା ସହ ଆବଶ୍ୟକ ପଡ଼ିଲେ ଆଇନର ଆଶ୍ରୟ ନିଆଯିବ ବୋଲି କୁହାଯାଇଛି।
ମୁଁ ସାତ୍ୱିକ ସ୍ୱାଇଁ, ମହାସଚିବ, ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପୋଦ୍ୟୋଗୀ ସଂଘ। ଆଜିର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଟାଟା ପାୱାର ଆମ ସମସ୍ତଙ୍କୁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଯେଉଁ ଡିମାଣ୍ଡ କରିଛି ଯେ ମାସେ ଭିତରେ ଡିପୋଜିଟ୍ ନ କଲେ ଆମର ଲାଇନ୍ କାଟି ଦିଆଯିବ, ତାକୁ ବିରୋଧ କରିକି ଆମେ ଆଜି ଏଇ ପ୍ରେସ୍ ମିଟ୍ ଡାକିଛୁ ଯେ ଟାଟା ପାୱାର ନିଜେ ତ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ଦେଇପାରୁନି, ଓଲଟା ଆମକୁ ଜୁଲମ କରିକି ଯେଉଁ ପରଫର୍ମାନ୍ସ ସିକ୍ୟୁରିଟି ମାଗିଛନ୍ତି, ତାକୁ ତୁରନ୍ତ ୱିଡ୍ର କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଆମେ ଆଡ଼ିସନାଲ୍ ସିକ୍ୟୁରିଟି ଦେବୁ କାହିଁକି? ସିଏ କହୁଛନ୍ତି ତୁମର ଲୋଡ଼୍ ଅଧିକା ଅଛି। ଆମେ ତ ଲୋଡ଼୍ ଅଧିକା ଅଛି ବୋଲି ପ୍ରଥମେ ଦରକାର ସିଏ ପ୍ରମାଣ କରିବେ। ପ୍ରଥମ ଜିନିଷ ହେଉଛି ସିଏ ପ୍ରମାଣ କରିବା ଦରକାର ଲୋଡ଼୍ ଅଧିକା ଅଛି। ଯଦି ଆମର ଲୋଡ଼୍ ଅଧିକା ଅଛି, ଆମେ ସେଇ ହିସାବରେ ତ ମିନିମମ୍ ଡିମାଣ୍ଡ ଚାର୍ଜ ପ୍ରତି ମାସରେ ଦେଉଛୁ। ଯେତିକି ଲୋଡ଼୍ ୟୁଜ୍ କରୁଛୁ, ମିଟରର ୟୁନିଟ୍ ଛଡ଼ା ଆମେ ମିନିମମ୍ ଡିମାଣ୍ଡ ଚାର୍ଜ ଆମେ ପ୍ରତି ମାସରେ ଡିପୋଜିଟ୍ କରୁଛୁ। ତା ଛଡ଼ା ଆମର ଅଧିକାର ହେଉଛି ଆମେ 24 ଘଣ୍ଟା ବିଜୁଳି ପାଇବା। ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ଯଦି ଦିନକୁ 3 ଘଣ୍ଟା 4 ଘଣ୍ଟାର ପାୱାର ସଟ୍ଡାଉନ୍ ହେଲା ଗୋଟେ ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ, ଆମର ପ୍ରଡକ୍ସନ୍ ଲସ୍ ହେଉଛି। ତ ସେ ଲସ୍ ବାବଦକୁ ଟାଟା ପାୱାର ଆମକୁ କେତେ ପଇସା ରିଫଣ୍ଡ କରୁଛି? ଆମେ ତ କିଛି ଦେଉନି। ତ ସେଥିପାଇଁ ଆମର ଅଧିକାର ହେଉଛି 24 ଘଣ୍ଟା ଲାଇନ୍ ପାଇବା। ତ ଆମେ ତ 24 ଘଣ୍ଟା ଲାଇନ୍ ହିଁ ପାଉନୁ, ତ ସିକ୍ୟୁରିଟି ପୁଣି କ'ଣ ଦେବୁ? ଆଉ ଏଣ୍ଟାୟାର ଯେଉଁମାନେ ନିଜର ସବଷ୍ଟେସନ୍ କରିଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ମାନେ, ସେମାନେ ତ ତାଙ୍କର ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ନିଜ ପଇସାରେ ଖର୍ଚ୍ଚ କରିକି ତିଆରି କରିଛନ୍ତି। ପୁଣି ସିକ୍ୟୁରିଟି କେଉଁ ବାବଦକୁ ଦିଆହେବ? କଥା ପଡ଼ୁଛି, ସିକ୍ୟୁରିଟିଟା ନେବ ଯେଉଁ ଟାଟା ପାୱାର, କେଉଁ ବାବଦକୁ ନେବ ସେ ପଇସା? ତାଙ୍କର ଅଧିକାର କ'ଣ? ଆପଣ ଯଦି ଗୋଟେ ଇଣ୍ଡଷ୍ଟ୍ରି 50 କେଭିଠୁ ନେଇକି 100 କେଭି, 500 କେଭିର ସବଷ୍ଟେସନ୍ କରିଛି, 11 କେଭି ଲାଇନ୍ ନେଇଛି, ସେ ତା ନିଜ ପଇସା ଖର୍ଚ୍ଚ କରିଛି। ତା ଛଡ଼ା ସିକ୍ୟୁରିଟି ପଇସା ଅଲଗା ଦିଆହେଇଛି।
ସେମାନେ କହୁଛନ୍ତି ଯେ ତାଙ୍କର ଓଇଏସ୍ରେ ଗୋଟେ ଅଛି, ଆକ୍ଟ ଅଛି ଯେ
କନଜ୍ୟୁମର ମାନଙ୍କ ପାଇଁ, ଯେଉଁମାନଙ୍କର ଛୋଟ ଛୋଟ, ଯେଉଁମାନେ ନାଇନ୍ ସବଷ୍ଟେସନ୍ କରିନାହାନ୍ତି, ସେମାନଙ୍କ ପାଇଁ ଯେତିକି ଯିଏ ଜାଳିବ ତାର ସେଇ ହିସାବରେ କିଲୋୱାଟ୍ ଲୋଡ଼ ହିସାବରେ ସେ ଅଲରେଡ଼ି ଦେଇଛନ୍ତି। ଯେଉଁମାନଙ୍କର ନିଜର ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନେ କାହିଁକି ଦେବେ?
ରିଭାଇଜ ହେବ ପ୍ରାଇସ୍, ଏଇଟା ଗୋଟେ ପୁଣି ଆମେ ତାକୁ
କାହିଁ ରିଭାଇଜ ଯେତେବେଳେ ହେବ, କେତେବେଳେ କ'ଣ ହେବ, ସେଥିପାଇଁ ଆମେ ଆଜିଠୁ ନେଇଯିବା କି? କାହିଁକି ସେ ନେବେ ଓଇଆର୍ସି? ଆମେ ତ ଭାବୁଛୁ ଟାଟା ପାୱାର ଓଇଆର୍ସିର ସାଣ୍ଟଗାଣ୍ଟ ଚାଲିଛି। ଆଜି ଦିନରେ ଦେଖନ୍ତୁ, କିଛି ଦିନ ତାଙ୍କର ଟାଟା ପାୱାର ଆସିବା ଦିନରୁ ପ୍ରତି 3 ମାସ, 6 ମାସ, ବର୍ଷରେ ନୂଆ ନୂଆ ପେନ୍ତରା, କେତେବେଳେ ସ୍ମାର୍ଟ ମିଟର, ଏବେ ନୂଆ ସିକ୍ୟୁରିଟି ଡିପୋଜିଟ୍।
ଆପଣମାନେ କ'ଣ ଲାଗୁଛି ତାକୁ?
ଆମେ ଯଦି ନ ମାନିବେ, ଆମେ ଏନର୍ଜି ମନ୍ତ୍ରୀଙ୍କ ଘର ଆଗରେ ଧାରଣାରେ ବସିବୁ ଏବଂ ସବୁ କମ୍ପାନୀ ବନ୍ଦ କରି ଚାବି ନେଇକି ମନ୍ତ୍ରୀଙ୍କୁ ଦେଇଦେବୁ।
ଲିଗାଲ we କିଛି ନାହିଁ?
ଆଜ୍ଞା?
ଲିଗାଲ we ନାହିଁ କିଛି ଆପଣଙ୍କ ପାଖରେ?
ଲିଗାଲ ୱେରେ ଯାହା ଅଛି, ସେଟା ତ ଓଇଆର୍ସିରେ କେସ୍ଟା ଫାଇଲ୍ କରିବୁ। ସେଟା ତ ଲିଗାଲ we ନିଶ୍ଚିତ ଭାବରେ ଖୋଲା ଅଛି। ନିଶ୍ଚିତ ଭାବରେ କରିବୁ। ନିଶ୍ଚିତ ଭାବରେ ଲିଗାଲ we ଯାହା ଅଛି ତା ବାଟରେ ତ ନିଶ୍ଚୟ ଯିବୁ, କିନ୍ତୁ ସରକାରଙ୍କର ଇଣ୍ଟରଫେରେନ୍ସ ଦରକାର। ଆମର ଡିମାଣ୍ଡ ହେଉଛି, ଯେତେବେଳେ 24 ଘଣ୍ଟା ପାୱାର ସପ୍ଲାଏ ପାଇବା ହେଉଛି ଆମ ଅଧିକାର, ଯେତେବେଳେ ଟାଟା ପାୱାର ସେଇଟା ଦେଉନି, ଆମର ଲସ୍ ହେଉଛି, ସେ ପଇସା କିଏ ଦେବ? ଆମେ ଯେଉଁ ଡିଜି ବସେଇଛୁ, ଡିଜେଲ ପକାଉଛୁ, ଇଡି ଦେଉଛୁ, ସେ ପଇସା କିଏ ଦେବ? ଟାଟା ପାୱାର ଆମକୁ ଦେଉ। ପ୍ରତି ମାସରେ ଆମର ଯାହା ମିନିମମ୍ ଡିମାଣ୍ଡ ଖର୍ଚ୍ଚ ହେଉଛି, ଦେଇଦେଉ ପଇସା। ଆମେ ସିକ୍ୟୁରିଟି ଦେବା ପାଇଁ ରାଜି ଅଛୁ।
Bureau report, Harshika media.